ବାଲି ମାଫିଆଙ୍କ ପୂର୍ବ ପ୍ରସ୍ତୁତି। ବାଲି ବିକିବା ପାଇଁ ଡାବୁଗାଁ ଜଗନ୍ନାଥଗୁଡ଼ା ଅଙ୍ଗନବାଡି କେନ୍ଦ୍ର ପରିସରରେ ଠୁଳ କରୁଛନ୍ତି ବାଲି। ବାଲି ମାଫିଆଙ୍କ ଆତଙ୍କରେ ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ। ବିଭିନ୍ନ ବାଲିଘାଟରୁ ହଜାର ହଜାର ଟ୍ରକ୍ ଟିପର ମାଧ୍ୟମରେ ବାହାର ରାଜ୍ୟକୁ ଚୋରାଚାଲାଣ କରାଯାଉଛି। ଦିନରାତି ବାଲି ଟ୍ରକ୍ ବା ଟିପର ଯିବା ଆସିବା ହେଉଥିବାରୁ ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ କିଛି ଖାତିର କରୁନାହାନ୍ତି ବାଲି ମାଫିଆ, ଯାହାକୁ ନେଇ ଏବେ ଅଞ୍ଚଳବାସୀ ଚିନ୍ତାରେ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବାଲିଘାଟରୁ ହଜାର ହଜାର ଟ୍ରକ୍ ବାଲି ବାହାର ରାଜ୍ୟକୁ ଚୋରାଚାଲାଣ ହେଉଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। 4 ମାସ ବାଲି ବୋହିବେ, ଏବେ ବର୍ଷା ମାସ ଆସିଲେ ଆଉ ନଦୀରୁ ବାଲି ଉଠାଇ ପାରିବେ ନାହିଁ, ଯାହାକୁ ଆଖି ଆଗରେ ରଖି ବାଲି ମାଫିଆଙ୍କ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ମାସରେ ବେପାର ଠପ୍ ହେବା ଡରରେ ବାଲି ମାଫିଆ ଏବେଠୁ ହିଁ ଟ୍ରକ୍ ଟ୍ରକ୍ ବାଲି ବିଭିନ୍ନ ସ୍ଥାନରେ ଠୁଳ କରିବାକୁ ଆରମ୍ଭ କରିସାରିଲେଣି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଡାବୁଗାଁ ସ୍ଥିତ ଜଗନ୍ନାଥଗୁଡ଼ାରେ ରହିଥିବା ଅଙ୍ଗନବାଡି କେନ୍ଦ୍ର ପରିସରରେ ଠୁଳ ହୋଇଛି ଶହ ଶହ ଟ୍ରକ୍ ବାଲି, ଯାହାକୁ ନେଇ ଡାବୁଗାଁ ଗ୍ରାମବାସୀ ଦୃଢ଼ ନିନ୍ଦା କରିବା ସହିତ ଡାବୁଗାଁ ତହସିଲ ରାଜସ୍ୱ ବିଭାଗ ଉପରେ ସିଧାସଳଖ ଅଙ୍ଗୁଳି ଉଠାଇ ପ୍ରଶ୍ନ କରୁଛନ୍ତି। ଏପଟେ ନିରୀହ ଗରିବ ପରିବାର ନିଜ ଘର ପାଇଁ ବାଲି ଆଣିବା ବେଳେ ଟ୍ରାକ୍ଟରକୁ ରଖି ଚାଲାଣ କରୁଛନ୍ତି, କିନ୍ତୁ ଅଙ୍ଗନବାଡି କେନ୍ଦ୍ର ପରିସରରେ ଶହ ଶହ ଟ୍ରାକ୍ଟର ବାଲି ଠୁଳ ହେଉଥିବା ଦେଖି ରାଜସ୍ୱ ବିଭାଗର ଆଖି ଖୋଲୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶାସନର ଯଦି ଆଖି ପଡ଼ିଥାନ୍ତା, ତେବେ କଣ ବାଲି ମାଫିଆଙ୍କର ଏତେ ସାହସ ହୁଅନ୍ତା କି? ଜିଲ୍ଲା ପ୍ରଶାସନ ଡାବୁଗାଁ ଜଗନ୍ନାଥଗୁଡ଼ା ଅଙ୍ଗନବାଡି କେନ୍ଦ୍ର ପରିସରରେ ବାଲି ମାଫିଆ ବାଲି ଠୁଳ କରି ରଖିଥିବା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ଦେଖିବାକୁ ବାକି ରହିଲା। ଏହି ଘଟଣା ବିଷୟରେ ଜିଲ୍ଲା ଖଣିଜ ସମ୍ପଦ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ। ବର୍ତ୍ତମାନ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବ, ଏବେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।